ବସ୍ ଚଢ଼ିବାକୁ ଡହଳ ବିକଳ। କିଏ ଝରକା ବାଟେ ବିପଦପୂର୍ଣ୍ଣ ଭାବେ ବସ୍ରେ ଚଢ଼ୁଛି, ଆଉ କିଏ ଠେଲାପେଲା କରି ଯେମିତି ହେଉ ବସ୍ରେ ଚଢ଼ିବାକୁ ଲାଗି ପଡ଼ିଛି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ସଦରରୁ ଆସିଛି ଏହି ଦୃଶ୍ୟ। ଲକ୍ଷ୍ମୀ ବସ୍ରେ ବସିବା ଲାଗି ଯାତ୍ରୀଙ୍କ ମଧ୍ୟରେ ରୀତିମତ ପ୍ରତିଯୋଗିତା ଲାଗିଯାଇଛି। ଖଇରପୁଟ ସଦରରୁ ବଣ୍ଡାଘାଟିକୁ ଯାଉଥିବା ଏହି ବସ୍ରେ ବଣ୍ଡା ଯାତ୍ରୀମାନେ ଚଢ଼ିବା ଲାଗି କସରତ କରୁଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା। ଗାଁ ଗଣ୍ଡାରେ ଯାତାୟାତର ସୁବିଧା ଲାଗି ମାଲକାନଗିରି ଜିଲ୍ଲାରୁ ଲକ୍ଷ୍ମୀ ବସ୍ ସେବାକୁ ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ବସ୍ ଚଢ଼ିବାକୁ ଡହଳ ବିକଳ। କିଏ ଝରକା ବାଟେ ବିପଦପୂର୍ଣ୍ଣ ଭାବେ ବସ୍ରେ ଚଢ଼ୁଛି, ଆଉ କିଏ ଠେଲାପେଲା କରି ଯେମିତି ହେଉ ବସ୍ରେ ଚଢ଼ିବାକୁ ଲାଗି ପଡ଼ିଛି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ସଦରରୁ ଆସିଛି ଏହି ଦୃଶ୍ୟ। ଲକ୍ଷ୍ମୀ ବସ୍ରେ ବସିବା ଲାଗି ଯାତ୍ରୀଙ୍କ ମଧ୍ୟରେ ରୀତିମତ ପ୍ରତିଯୋଗିତା ଲାଗିଯାଇଛି। ଖଇରପୁଟ ସଦରରୁ ବଣ୍ଡାଘାଟିକୁ ଯାଉଥିବା ଏହି ବସ୍ରେ ବଣ୍ଡା ଯାତ୍ରୀମାନେ ଚଢ଼ିବା ଲାଗି କସରତ କରୁଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା। ଗାଁ ଗଣ୍ଡାରେ ଯାତାୟାତର ସୁବିଧା ଲାଗି ମାଲକାନଗିରି ଜିଲ୍ଲାରୁ ଲକ୍ଷ୍ମୀ ବସ୍ ସେବାକୁ ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ।
ସେ ଯାଉଛି।